ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ମୋଦି ନେତୃତ୍ୱାଧୀନ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ଆଜି ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। ବୈଠକରେ କେଉଁ ସବୁ ବିଷୟରେ ଆଲୋଚନା ହେବ ସେ ନେଇ ଜଣାପଡ଼ିନାହିଁ। ସଂସଦ ଅଧିବେଶନ କେବେ ଆରମ୍ଭ ହେବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇପାରେ। ମୋଦିଙ୍କ ସେକେଣ୍ଡ ଇନିଂସରେ ଓଡ଼ିଶାରୁ ଦୁଇ ଜଣ ମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ ପୁଣି କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହୋଇଛନ୍ତି। ଧର୍ମେନ୍ଦ୍ରଙ୍କୁ ଷ୍ଟିଲ୍ ଏବଂ ପେଟ୍ରୋଲିୟମ ବିଭାଗ ମିଳିଛି। ମୋଦିଙ୍କ ପ୍ରଥମ ପାଳିରେ ସେ ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ବିଭାଗ ସମ୍ଭାଳିଥିଲେ। ପ୍ରତାପ ଷଡ଼ଙ୍ଗୀ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ की मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
ପ୍ରତାପ ଷଡ଼ଙ୍ଗୀ ଏମ୍ଏସ୍ଏମ୍ଇ ଏବଂ ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ବାଲେଶ୍ୱରରୁ ପ୍ରଥମ ଥର ସାଂସଦ ହୋଇଥିବା ପ୍ରତାପ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ନିଜ ସରଳ ଜୀବନଶୈଳୀକୁ ନେଇ ବେଶ ଚର୍ଚ୍ଚାରେ ପ୍ରତାପ।
मैं प्रताप चंद्र षडंगी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं संघ के राज्य मंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा तथा मैं भय या पक्षपात, अनुराग या द्वेष के बिना सभी प्रकार के लोगों के प्रति संविधान और विधि के अनुसार न्याय करूंगा।
କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେବା ପରେ ଆଜି ମନ୍ଦିର ଦର୍ଶନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ତାଙ୍କ ପତ୍ନୀ ମୃଦୁଳା ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମନ୍ଦିର ଆସି ପୂଜାର୍ଚ୍ଚନା କରିଥିଲେ। ଓଡ଼ିଶାର ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ସବୁ ଭାରତୀୟଙ୍କ ଆକାଂକ୍ଷାକୁ ପୂରା କରିବା ଏବଂ ଓଡ଼ିଶାର ସ୍ୱରକୁ ସଫଳତାର ସହ ପହଞ୍ଚାଇବା ପାଇଁ ସଫଳତା କାମନା କରିଛନ୍ତି। ଶୁଭେଚ୍ଛା ଜଣାଇବା ପରେ ଟ୍ୱିଟ୍ କରି ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ବିଧାନସଭାରେ ବିଜେଡ଼ିର ନିରଙ୍କୁଶ ସଂଖ୍ୟା ଥିବାରୁ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଭାବେ ନିର୍ବାଚିତ ହେବା ନିଶ୍ଚିତ। ପୂର୍ବରୁ ସେ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ପ୍ରଥମ ଥର ପାଇଁ ସେ ବାଚସ୍ପତି ହେବେ।
ମାନ୍ୟବର ନରସିଂହ ମିଶ୍ର ହୁଅନ୍ତୁ, ତାରା ବାହିନୀପତି ହୁଅନ୍ତୁ କିମ୍ବା ଜୟନାରାୟଣ ମିଶ୍ର ହୁଅନ୍ତୁ, ସେମାନେ ସବୁ ଆମର ସାଥୀ। ଆମେ ସମସ୍ତେ ମିଶିକି ବିଧାନସଭାରେ କାମ କରିଛୁ। ହୁଏତ ନିଜ ନିଜ ଦଳ ପାଇଁ ସେମାନେ ତାଙ୍କ ରୋଲ୍ କରିବେ। ଜଣେ ବାଚସ୍ପତି ଭାବେ ମୋର କାମ ହେଲା ସେ ସମସ୍ତଙ୍କୁ ସାଥିରେ ନେଇକି ବିଧାନସଭାକୁ ଚଳାଇବା।
ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ପୂର୍ବତନ ବୈଦେଶିକ ବ୍ୟାପାର ସଚିବ ଏସ୍ ଜୟଶଙ୍କର। ଜୟଶଙ୍କର ଲୋକସଭା କିମ୍ବା ରାଜ୍ୟସଭାର ସାଂସଦ ନଥିଲେ ମଧ୍ୟ ମୋଦି ତାଙ୍କୁ ଭରସା ଦେଇ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି। ତାଙ୍କୁ 6 ମାସ ଭିତରେ ସଂସଦକୁ ନିର୍ବାଚିତ ହେବାକୁ ପଡ଼ିବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେଲିବ୍ରେସନ। ମୋଦି ଏବଂ ତାଙ୍କ ଟିମ୍ ଶପଥ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ବିଜେପି କର୍ମୀ ଓ ସମର୍ଥକମାନେ ବାଣ ଫୁଟାଇ ନାଚ ଗୀତରେ ଖୁସି ମନାଇଥିଲେ। ପରସ୍ପରକୁ ମିଠା ଖୁଆଇବା ସହ ଶୁଭେଚ୍ଛା ଜଣାଇଥିଲେ। ମୋଦିଙ୍କ କ୍ୟାବିନେଟ୍ରେ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଶପଥ ନେଉଥିବା ବେଳେ ବିଜେପି ଫ୍ୟାନ୍ମାନେ ସେଲିବ୍ରେସନ କରିଥିଲେ। ବାଲେଶ୍ୱରରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଜାମ୍ମୁ କାଶ୍ମୀରର ସୋପିଆନର ଦ୍ରାଗତ ଜିଲ୍ଲାରେ ଗୁଳି ବିନିମୟ। ଯବାନ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆନର ଦ୍ରାଗତ ଜିଲ୍ଲାରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ନୌସେନାର ନୂଆ ମୁଖ୍ୟ ହେଲେ ଆଡମିରାଲ କରମବୀର ସିଂ। 24ତମ ନୌସେନା ଅଧ୍ୟକ୍ଷ ଭାବେ ସେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ନୌସେନା ମୁଖ୍ୟ ଥିବା ସୁନୀଲ ଲାମ୍ବାଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ସୁନୀଲ ଲାମ୍ବା ଆଡମିରାଲ ସିଂଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଦାୟିତ୍ୱ ନେବା ପରେ ଆଡମିରାଲ ସିଂ କହିଛନ୍ତି, ନୌସେନା ପାଖରେ ଏକ ଠୋସ୍ ଆଧାର ରହିଛି। ଏହା ଏକ ନୂତନ ସ୍ତରରେ ପହଞ୍ଚିଛି। ଏହି ପ୍ରୟାସକୁ ଜାରି ରଖିବ ବୋଲି କହିଛନ୍ତି କରମବୀର ସିଂ। ପଞ୍ଜାବର ଖଡ଼କ୍ୱାସଲା ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ଉତ୍ତୀର୍ଣ୍ଣ ହେବା ପରେ 1980ରେ ସେ ନୌସେନାରେ ଯୋଗ ଦେଇଥିଲେ। ନିଜ ଚାକିରି କାଳ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି।
ये मेरे लिए बहुत गर्व और सम्मान की बात है कि मुझे 24वें चीफ ऑफ नेवल स्टाफ का पद संभालने को मिला है। जो हमारे पहले नौसेना सचिव थे, उन्होंने मिलके बहुत परिश्रम के साथ हमारी नौसेना को बहुत ही तगड़े नींव पे रखा है।
और अब नई ऊंचाइयों तक लेके गए हैं। तो मेरा ये प्रयास रहेगा कि जो उनका काम है वो मैं करता रहूं और अपनी नौसेना को और ही सक्षम, मजबूत बनाऊं और जो ऐसी नौसेना जो हर टाइम रेडी रहेगी मैरीटाइम चैलेंजेस, सिक्योरिटी चैलेंजेस जो मैरीटाइम डोमेन में आते हैं, उसका डट के सामना करने का।
ମୋଦି ସରକାର ଦ୍ୱିତୀୟ ଥର ଶପଥ ନେବା ପରେ ସେୟାର ବଜାର ଉତ୍ସାହ ଦେଖାଦେଇଛି। ସେୟାର ବଜାର ଦୁଇ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ବୃଦ୍ଧି ଘଟିଛି। ସେୟାର ବଜାର ଖୋଲିବା ମାତ୍ରେ ସେନ୍ସେକ୍ସ 253.44 ପଏଣ୍ଟ ବଢ଼ି 40,000 ଅତିକ୍ରମ କରିଛି। ସେଭଳି ନିଫ୍ଟି 12,000 ପଏଣ୍ଟ ଅତିକ୍ରମ କରିଛି। ସରକାର 2018-19 ଜିଡିପି ସମ୍ପର୍କିତ ତଥ୍ୟ ରିଲିଜ୍ କରିବା ପୂର୍ବରୁ ଏଭଳି ବୃଦ୍ଧି ଘଟିଛି। ଯୋଡ଼ାମୁଣ୍ଡ ଅଲଗା ହେବା ପରେ ଘରକୁ ଫେରିବେ ଜଗା ବଳିଆ। ଆସନ୍ତା ମାସ ଜଗା ବଳିଆ ଓଡ଼ିଶା ଫେରିବେ ବୋଲି ସୂଚନା ମିଳୁଛି। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଦୁଇ ଭାଇ। ଦୁଇ ଭାଇଙ୍କୁ ଏବେ 4 ବର୍ଷ। ସେମାନଙ୍କ ମଧ୍ୟରୁ ଜଗାର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ରହିଛି। ଏବେ ସେ ସ୍କୁଲ ଯାଇପାରିବ। ସେପଟେ ବଳିଆର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଠିକ୍ ହୋଇପାରିନାହିଁ। ନିଜେ ଖାଦ୍ୟ ମଧ୍ୟ ଗ୍ରହଣ କରିପାରୁନି। 2017 ମସିହାରେ ଏମାନଙ୍କ ସର୍ଜରୀ କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଏକ୍ସପର୍ଟ ଟିମ୍ ଆସିଥିଲେ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ୍ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଦୁଇ ଭାଇଙ୍କ ପାଖରେ ତାଙ୍କ ବାପା ମା ମଧ୍ୟ ଅଛନ୍ତି। ଅପହରଣ ହୋଇଥିବା ନାବାଳିକାକୁ ଖୋଜିବାକୁ ଆସି ହଟହଟା ହେଲେ କର୍ଣ୍ଣାଟକ ପୋଲିସ। ଜଣେ 15 ବର୍ଷିୟା ନାବାଳିକାକୁ ଓଡ଼ିଶାର ଜଣେ ଯୁବକ ଅପହରଣ କରିଥିବା କର୍ଣ୍ଣାଟକର କେଜି ହିଲ୍ଲି ଥାନାରେ ଅଭିଯୋଗ ହୋଇଥିଲା। ଗୋପାଳପୁର ଫାଣ୍ଡି ପୋଲିସ ସହାୟତାରେ ସନ୍ଦେହ ହୋଇଥିବା ଜଣେ ଯୁବକକୁ ପଚରାଉଚରା ପାଇଁ ଫାଣ୍ଡିକୁ ଡକାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟ ପୋଲିସକୁ ଗ୍ରାମବାସୀ ଅଟକ ରଖିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ସହ 3 ଘଣ୍ଟା ଧରି ପୋଲିସକୁ ଅଟକ ରଖିଥିଲେ। ଖବର ପାଇ ଖନ୍ତାପଡ଼ା ଥାନା ଆଇଆଇସି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ପୋଲିସମାନେ ମୁକୁଳିଥିଲେ। କେନ୍ଦୁଝର ଘଟଗାଁ କଲେଜ ଛକ ନିକଟରେ ଟ୍ରକ୍ ଦୁର୍ଘଟଣା, ଡ୍ରାଇଭର ଗୁରୁତର। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରିବା ସହ ମେଡିକାଲରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀରରେ ଲୋକନାଥ ନାମକ ଯାତ୍ରୀବାହୀ ବସ୍ରୁ ଜଣେ ଯାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ବାଲେଶ୍ୱର ହିଡି ଗାଁର ରବୀନ୍ଦ୍ର ସାମନ୍ତ। ବସ୍ ବଲାଙ୍ଗୀରରେ ପହଞ୍ଚିବା ପରେ ବସ୍ କର୍ମଚାରୀ ରବୀନ୍ଦ୍ରଙ୍କ ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବଲାଙ୍ଗୀର ଟାଉନ୍ ପୋଲିସ ଏହାର ତଦନ୍ତ କରୁଛି।
ମେଡ଼ିକାଲ ଯିଏ ମେଡ଼ିକାଲ ଛକ କି କିଏ ଦୁର୍ଗା ମଣ୍ଡପରେ ଓହ୍ଲେଇଲେ, ଆମେ ଡାକିଲୁ, ସେତେବେଳେ ସେ ବି ଆସିନଥିଲେ। ତାଙ୍କୁ ହଲେଇଲେ, ସେ ତା ଶୋଇଥିଲେ। ତାପରେ ଏଠି ତ ଲାଷ୍ଟ ଷ୍ଟପେଜଟା ଏଇଠି ରହୁଛି। ସମସ୍ତେ ଉଠି ଆସିସାରିଲେଣି, ସେ ଶୋଇଛନ୍ତି। ତାଙ୍କୁ ଯାଇ ଡାକିଲୁ, ଡାକିଲା ପରେ ସେ ଆଉ ଶୁଣିଲେନି। ମୁଁ କହିଲି ଶୋଇଯାଇଛନ୍ତି ଜୋର ତଥା ଯେତେ ପ୍ରକାର ହଲେଇକି ଡାକିଲୁ, ଆଉ କାହିଁ ଶୁଣିଲେନି। ଯେତେବେଳେ ନ ଶୁଣିଲେ, ସେଠୁ କନଫ୍ୟୁଜ୍ ଭିତରେ ଆସିକି ଥାନାରେ ଆମେ ଇନଫର୍ମେସନ୍ କଲୁ।
ଭୁବନେଶ୍ୱର ନନ୍ଦନକାନନରେ ନୀଳଗିରି ଲାଙ୍ଗୁର ମାଙ୍କଡ଼ ମୃତ୍ୟୁବରଣ କରିଛି। ଆଜି ସକାଳେ 17 ବର୍ଷ ପୁରୁଷ ନୀଳଗିରି ଲାଙ୍ଗୁର ମାଙ୍କଡ଼ର ମୃତ୍ୟୁ ଘଟିଛି। କିଛି ମାସ ପୂର୍ବରୁ ମାଙ୍କଡ଼ଟି ଝାଡ଼ାବାନ୍ତି ଏବଂ ଜ୍ୱରରେ ଆକ୍ରାନ୍ତ ହୋଇଥିଲା। 2 ବର୍ଷ ତଳୁ ତାକୁ ଚେନ୍ନାଇ ଚିଡ଼ିଆଖାନାରୁ ଅଣାଯାଇଥିଲା। ଏହି ମାଙ୍କଡ଼ଟିର ମୃତ୍ୟୁ ପରେ ନନ୍ଦନକାନନରେ ରହିଲା ଆଉ ମାତ୍ର ଗୋଟିଏ ନୀଳଗିରି ଲାଙ୍ଗୁର। ଗତ 2 ଦିନ ତଳେ ନନ୍ଦନକାନନରେ ଥିବା ଏକମାତ୍ର ଓରାଙ୍ଗ ଓଟାନ ବିନିର ମୃତ୍ୟୁ ଘଟିଥିଲା। ଆଜି ସନ୍ଧ୍ୟାରେ ପୁଣି ଝଲସି ଉଠିବ ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିରରେ ପୁଣି ଆରମ୍ଭ ହେବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ବାତ୍ୟା ଫନି ଯୋଗୁଁ କୋଣାର୍କ ମନ୍ଦିରରେ ବ୍ୟାପକ କ୍ଷତି ହୋଇଥିବାରୁ 2 ତାରିଖରୁ ବନ୍ଦ ରହିଥିଲା ଏହି ଶୋ। ବାତ୍ୟାରେ ଏହାର କେବୁଲ ନଷ୍ଟ ହୋଇଯାଇଥିଲା। ଏବେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଶୋ ହେବ। ଦୀର୍ଘ 28 ଦିନ ପରେ ପର୍ଯ୍ୟଟକମାନେ ଏହାର ମଜା ଉଠାଇ ପାରିବେ। ଅର୍ଥ ଅଭାବରୁ ଘରକୁ ଫେରି ପାରୁନାହାନ୍ତି ଦାଦା ଓ ପୁତୁରା। ନୟାଗଡ଼ ଗୁଡ଼ିପଡ଼ା ଅଞ୍ଚଳରୁ ପ୍ରତାପ ମହାରଣା ଏବଂ ଗମନ ମହାରଣା କାମ କରିବାକୁ ଦୁବାଇ ଯାଇଥିଲେ ଏବଂ ଅର୍ଥ ଅଭାବରୁ ସେମାନେ ଘରକୁ ଫେରି ପାରୁନଥିବା ଜଣାପଡ଼ିଛି। ଅନ୍ୟପଟେ ପାରିବାରିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଘରେ କାନ୍ଦ ବୋବାଳି ପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନର ସହାୟତା ଦାବି କରିଛନ୍ତି ପରିବାର ଲୋକେ। ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ବାଲେଶ୍ୱର ଜିଲ୍ଲା ନୀଳଗିରି ଏବଂ ଔପଦା ଅଞ୍ଚଳରେ ନଳକୂଅ ବ୍ୟବସ୍ଥା ଥିଲେ ମଧ୍ୟ ତାହା ଅଚଳ ହୋଇପଡ଼ିଛି। ବାଧ୍ୟ ହୋଇ ଲୋକେ ଗୋଳିଆ ଏବଂ ଅସ୍ୱାସ୍ଥ୍ୟକର ପାଣି ପିଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ରାଜ୍ୟ। ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି କଣ୍ଟାବାଞ୍ଜି ସହରର କୁର୍ଲି ଗ୍ରାମବାସୀ। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ପାଣି ପାଇଁ ମଧ୍ୟ ଡହଳ ବିକଳ ହେଉଛନ୍ତି।
1 କିଲୋମିଟର ଯାଇକରି ଆମେ ବୋରିଂ ଅଛେ, ବାକି ଦୁଇଟା ବୋରିଂ ଅଛେ ଯେ ବେଶୀ ଲୋକ ଭିଡ଼ ହେବାର୍ନୁ ତାର୍ନୁ ନମ୍ବର ଲାଗି ଲାଗି କରି 12 ବଜାର ଖରାତି ବି ନମ୍ବର ଲାଗି ଲାଗି 1 ଘଣ୍ଟା ଜଗଲେ ଏକା ପାଣି ଟିକେ ପିଇବା ଲାଗି ଆଣୁଛୁ। ବାକି କଣ୍ଟାବାଞ୍ଜି ଏ ପାଖେ ଥାଇ କରି ବି ଏତ୍କି ପାଣିର ଅସୁବିଧା ଯେ କହିଲେ ସରେନି।
ସରପଞ୍ଚକେ କହିଲେ ବି ପଇସା ଅଛେ ପଡ଼ିଛେ ବୋଲୁଛେ, ଆର୍ ସେ କିଛି କରବାର୍ ନାଇଁ। ଆଉ ସମସ୍ତେ 1 କିଲୋମିଟର ଆସିକରି ପାଏନ୍ ନଉଛୁଁ, ଛୁଆ ପିଲାକେ ବି ଧରିକିରି ଆସବାର୍କେ ପଡ଼ୁଛେ, ଲାଇନ୍ ଲାଗବାର୍, ନିଜ ନିଜର ଭିତରେ ଝଗଡ଼ା ଲାଗବାର୍କେ ବି ପଡ଼ୁଛେ ପାନି ଲାଗି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳର ଯଯାତି ପ୍ରଧାନ ପ୍ରାୟ 50 ବର୍ଷ ଧରି ରେଡ଼ିଓ ମରାମତି କାର୍ଯ୍ୟ କରିଆସୁଛନ୍ତି। ଏବେ ବି ଆଖପାଖ ସହିତ ସୁଦୂରରେ ଥିବା ରେଡ଼ିଓ ଶ୍ରୋତା ମଧ୍ୟ ନିଜର ରେଡ଼ିଓ ସଜାଡ଼ିବାକୁ କାମ ଆବଶ୍ୟକ କଲେ ଯଯାତିଙ୍କ ପାଖକୁ ଆସିଥାନ୍ତି। ଭଲ କାରିଗର ବୋଲି ଯଯାତି ଦୂରସଞ୍ଚାର ତରଫରୁ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି।
ଏଛେନ୍ ବର୍ତ୍ତମାନ ତ ବହୁତ ଭଲ ଭାବେ ଚାଲିଛେ ବି। ଏଛେନ୍ ତ ରେଡ଼ିଓର ଡିମାଣ୍ଡ ଆଉ ଟିକେ ବଢ଼ି ଯାଉଛି ଧୀରେ ଧୀରେ କରି। ଏ ମୋଦିର ଯେନ୍ ମନ୍ କି ବାତ୍ ଯେନ୍ ଆସିଲା, ସେ ସମୟ ତ ଆଉ ଟିକେ ଇଣ୍ଟରେଷ୍ଟେଡ଼ ହେଇଯାଇଛନ୍ ଲୋକମାନେ।
ଯେତେବେଳେ ଇଲେକ୍ଟ୍ରିକ୍ ନଥିଲା, ବିଦ୍ୟୁତ ନଥିଲା, କଟିଯାଇଥିଲା ବାତ୍ୟାରେ, ସେତେବେଳେ ଗୋଟିଏ ମାତ୍ର ସାହାରା ଥିଲା ଲୋକଙ୍କୁ ସୂଚନା ଦେବା ପାଇଁ, ସେଟା ହେଉଛି ରେଡ଼ିଓ। ତ ରେଡ଼ିଓର ଯେଉଁ ଗୋଟେ ସୋସିଆଲ ଭ୍ୟାଲ୍ୟୁ ଅଛି, ଯେଉଁ ସାମାଜିକ ମୂଲ୍ୟବୋଧ ଅଛି, ସେ ଠିକ୍ ଭାବରେ ଠିକ୍ କାମ କରିଛି ବୋଲି ଆମେ ଅନୁମାନ କରୁଛୁ।
ତାକୁ ବନେଇବା ପାଇଁ ଗୋଟିଏ ଲୋକ ଅଛନ୍ତି ଯିଏକି ବେଲପାହାଡ଼ ରହନ୍ତି, ଯଯାତି ପ୍ରଧାନ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି 50 ବର୍ଷ ଧରି ଦୀର୍ଘ ଏଇ ରେଡ଼ିଓ କାର୍ଯ୍ୟ ମାନେ ତିଆରି କରିବା, ତାକୁ ମରାମତି କରିବା କାର୍ଯ୍ୟକ୍ରମ ରହିଛନ୍ତି। ଇଭେନ୍ ତାଙ୍କ ପାଖରେ ପୁରୁଣା କର୍ଡ଼ ଫଡ଼ ଏସବୁ ଜିନିଷ ସେ ବନାଉଛନ୍ତି।
ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ସମ୍ବଲପୁର ସହର। ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ପରଭା, ମୂର୍ତ୍ତି ଓ ସାଜସଜ୍ଜାରେ ମଗ୍ନ କାରିଗର। ଚଳିତ ବର୍ଷ ଶୀତଳ ଷଷ୍ଠୀକୁ କିଭଳି ଆକର୍ଷଣୀୟ କରାଯାଇପାରିବ, ସେ ନେଇ ସମନ୍ୱୟ କମିଟି ପକ୍ଷରୁ ପ୍ରସ୍ତୁତି କରାଯାଉଛି।
ଶୀତଳ ଷଷ୍ଠୀ ଗୋଟେ ବିଶ୍ୱ ଦରବାରରେ ପରିଚିତ ଆଉ ଗୋଟେ ଧାର୍ମିକ ଭାବନାରୁ, ଯେନ୍ଟାକି ଶିବ ମହାପ୍ରଭୁ ତାଙ୍କର ନାମର ଶୀତଳ କରବାଟା, ଏଇଟା ସମ୍ବଲପୁରବାସୀର ଲାଗି, ଆମର ଲାଗି ଗୋଟେ ବହୁତ ଗର୍ବ ଆରୁ ଗୌରବର ଦିନ ଆସି ଏଇ ସମୟଟା। ଆମେ ଯେନ୍ ଯେନ୍ ଜିନିଷ ଦେଖବାର୍ ଲାଗି ନାଇଁ ପାଉଁ, ସେ ଜିନିଷ ବି ଦେଖବାର୍ ଲାଗି ମିଲ୍ସି ଏଇ ଜାଗାରେ। ଆଉ ମନୋରଞ୍ଜନ ଭରପୁର ରହେସି। ଭଗବାନର ନାମରେ ଗୋଟେ ଭଲ୍ କାର୍ଯ୍ୟକ୍ରମ ରହେସି, ଯେନ୍ଟାକି ପ୍ରକୃତିରେ ସମସ୍ତଙ୍କର ମନକୁ ମୋହସି। ଏଇଟା ବହୁତ ଖୁସିର ଟାଇମ୍ ଆଏସି।
ଖୋର୍ଦ୍ଧା ଜିଲ୍ଲା କାଇପଦା ଗାଁ ସତ୍ୟପୀର ବାବାଙ୍କ ପୀଠରେ ଧୁମଧାମରେ ପାଳିତ ହୋଇଛି ଉର୍ସ ପର୍ବ। ଏହି ଅବସରରେ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଲୋକେ ଏକାଠି ବାବାଙ୍କ ପୂଜାର୍ଚ୍ଚନା କରିଥାନ୍ତି ଏବଂ ଏହି ଉତ୍ସବରେ ଦେଶ ବିଦେଶରୁ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଥାଏ।
ବାବାଙ୍କର ହୋଲି ଉତ୍ସବ ହେବ, ଯେମିତିକି ଉରୁସ ଉତ୍ସବ। ସେଥିରେ ଆମେ ବାବାଙ୍କୁ ଚନ୍ଦନ ଆଉ ଇତର ଆଉ ଗୋଲାପ ଜଳରେ ତାଙ୍କୁ ଗାଧେଇବା। ଗାଧେଇଲା ପରେ ସେଇ ସମୟରେ ଲୋକମାନେ ଦର୍ଶନ କରିବାକୁ ଆସନ୍ତି, ବାହାରୁ ବାହାରୁ ଆସନ୍ତି, ଓଡ଼ିଶା ବାହାରୁ ଆସନ୍ତି।
ଆମର ରମଜାନ ମାସରେ 23 ରୋଜାରେ ଉରୁସ ପାଳନ ହୁଏ। ଓଡ଼ିଶାରୁ ବାହାରୁ ଆସନ୍ତି, କାଲକାଟା, ଦିଲ୍ଲୀ, ବମ୍ବେ ସବୁ ଜାଗାରୁ। ଆମେ ସମସ୍ତେ ମାନୁ ଯେଉଁ ହିନ୍ଦୁ, ମୁସଲିମ ସବୁ ଯେତେ ଧର୍ମର ଲୋକ ସବୁ ତ ଉତ୍ସବ ପାଳନ କରିଥାନ୍ତି।
यहाँ आने से फी साल आते हैं, 8 साल से लगातार यहाँ के पहुँचते हैं। यहाँ भी जो भी मांगते हैं तो यहाँ पूरा होता है। ये दरबार ऐसा है, कहाँ कहाँ से लोग चल के आ चुके हैं।
ସାରା ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ କୁଚିଣ୍ଡାରେ ପ୍ରଚଣ୍ଡ ତାତି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ତାପମାତ୍ରା 43 ଡିଗ୍ରୀ ଉପରେ ଥିବାବେଳେ ଲୋକେ ବାହାରକୁ ବାହାରିଲେ ମୁଣ୍ଡରେ ଟୋପି, ପାଣି ବୋତଲ ଓ ଓଦା ଗାମୁଛା ନେଇ ବାହାରକୁ ବାହାରୁଛନ୍ତି। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ବାଲୁକା କଳା ମାଧ୍ୟମରେ ତମାଖୁ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ବେଳାଭୂମିରେ ଆୟୋଜିତ ଏହି ବାଲୁକା କଳା ଦେଖିବାକୁ ଜନସାଧାରଣ ଓ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ ପୁଣି ଦେଖିବାକୁ ମିଳିବ ହକି ଫିଭର। କଳିଙ୍ଗ ଷ୍ଟାଡିୟମରେ ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ମେନ୍ ସିରିଜ୍ ଫାଇନାଲ। ଅଂଶଗ୍ରହଣ କରିବେ ଭାରତ ସମେତ ବିଶ୍ୱର 8ଟି ଟିମ୍। ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚନ୍ତି ରଷିଆ ଓ ପୋଲାଣ୍ଡ ହକି ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ଏହି ଟିମ୍କୁ ହୋଟେଲକୁ ନିଆଯାଇଛି। ପୂର୍ବରୁ ଭାରତୀୟ ହକି ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତର ପିଓ ପଞ୍ଚାନନ ଭୂୟାଁ ପଞ୍ଚାୟତ ତଦାରଖ ପାଇଁ ଯାଇଥିଲେ। ସେଠାରେ ତାଙ୍କୁ ଜଣେ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏହାର ପ୍ରତିବାଦରେ ପିଓମାନେ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟ ପାଉଟ ହେଉଛନ୍ତି ରାଉରକେଲା ଇଏସ୍ଆଇସି ହସ୍ପିଟାଲର ରୋଗୀମାନେ। ଛାତ ଉପରେ ଖରା ତାତିରେ ଗରମ ହୋଇଯାଉଛି ରୋଗୀଙ୍କ ବେଡ୍। ନାମକ ମାତ୍ର କେତୋଟି କୁଲର ଲଗାଇ ଚୁପ୍ ହୋଇ ବସିଛନ୍ତି କର୍ତ୍ତୃପକ୍ଷ। ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଯାଜପୁର ଜିଲ୍ଲା ବୈତରଣୀ ନଦୀ ସଫେଇ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ବିରଜା ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ସ୍ୱଚ୍ଛ ବୈତରଣୀ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦଶାଶ୍ୱମେଧ ଘାଟରେ ଆୟୋଜିତ ଏହି ଉତ୍ସବରେ ଯାଜପୁର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏହି ଅବସରରେ ବହୁ ସାଧୁସନ୍ଥ, ଛାତ୍ରଛାତ୍ରୀ ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ବାସ୍ତବତାକୁ ଯେତେବେଳେ ଆମେ ଦେଖୁ, ସେତେବେଳେ ଅନୁଭବ ମଧ୍ୟ ସେୟା କରୁଛୁ। ହୁଏତ ଚିରନ୍ତନ ଚିରସ୍ରୋତା ବୈତରଣୀ ସବୁଦିନ ପାଇଁ ହୁଏତ ଜନମାନସରୁ ଲିଭିଯିବାର ଆଶଙ୍କା ଏବେ ମନ ଭିତରେ ଉଙ୍କି ମାରୁଛି। ତାର କାରଣ, ଅତୀତରେ ଯେଉଁ ବୈତରଣୀର କୂଳରେ ବେଦଜ୍ଞ ବ୍ରାହ୍ମଣମାନେ ବେଦପାଠ କରି ବେଦମନ୍ତ୍ର ଦ୍ୱାରା ଏ ଅଞ୍ଚଳକୁ ପ୍ରତିଧ୍ୱନିତ କରୁଥିଲେ ଏବଂ ବନ୍ଦେ ମାତରମ୍ ସଙ୍ଗୀତର ରଚୟିତା ବଙ୍କିମଚନ୍ଦ୍ର ଯାହାର କୂଳରେ ନିଜକୁ ଉଲ୍ଲସିତ ମନେକରି ଏଭଳି ଏକ ଦେଶାତ୍ମବୋଧ କବିତା ରଚନା କରିଥିଲେ।
ସ୍ୱଚ୍ଛ ବୈତରଣୀର ଅଭିଯାନ ହେଲା ଯାଜପୁର ଜିଲ୍ଲାରେ ଯେଉଁଠି ବୈତରଣୀ ନଦୀ ଆସି ପହଞ୍ଚିଛି, ସେଇ ଜାଗାରୁ ସଫେଇ କାର୍ଯ୍ୟକ୍ରମ କରି ଏବଂ ଯେଉଁଠି ଯାଜପୁର ଜିଲ୍ଲା ଛାଡ଼ିଛି ସେଇଠୁ ଅଲଗା ଜିଲ୍ଲାକୁ ଯେଉଁ ଧରିଛି ସେଇ ଜାଗାରେ ଆମେ ଛାଡ଼ିଦେବୁ ଏବଂ ମାନ୍ୟବର ଜିଲ୍ଲାପାଳ ଏ କମିଟିରେ ଚେୟାରମ୍ୟାନ୍ ରହିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ ସଫେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସ୍ୱଚ୍ଛ ବୈତରଣୀ ହେଲେ ଦେଶ ସ୍ୱଚ୍ଛ ହେବ, ଭାରତବର୍ଷ ସ୍ୱଚ୍ଛ ହେବ, ଆମର ଏଇ ହେଉଛି ଲକ୍ଷ୍ୟ।
ମହୁମାଛି ଆକ୍ରମଣରେ ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଫାଣ୍ଡି ଅନ୍ତର୍ଗତ ଭେଜା ଗ୍ରାମର ଜଣେ ବାଳକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପାଲକା ସାମ୍ବା। ଏହି ଆକ୍ରମଣରେ ଅନ୍ୟ 3 ଜଣ ବାଳକ ଆହତ ହୋଇଛନ୍ତି। ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଜାଲକଳା ଗାଁରେ ଭୟାବହ ଅଗ୍ନିକାଣ୍ଡ। 30 ବଖରାରୁ ଉର୍ଦ୍ଧ୍ୱ ଘର ପୋଡ଼ି ପାଉଁଶ ହେବା ସହ 4ଟି ଗାଈ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏଥିରେ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଅନ୍ୟପଟେ ଅଗ୍ନି ବିପନ୍ନ ପରିବାରଙ୍କୁ ଭେଟିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ ନାୟକ।
ଅଗ୍ନିକାଣ୍ଡ ପ୍ରଥମେ ସେ ପାଳଗଦା ଜଳିକିରି ଅଗ୍ନିକାଣ୍ଡ ଘଟିଥିଲା। ଦକ୍ଷିଣ ପବନର ପ୍ରବଳ ସ୍ପିଡ଼ ଥିବାରୁ ନିଆଁ ଗୁଡ଼ା ଉଡ଼ିକି ଗାଁ ଘରେ ଲାଗିଥିଲା। ଗାଁ ଘର ଗୁଡ଼ାକରେ ମୁଖ୍ୟତଃ LPG cylinder ଥିବାରୁ LPG cylinder ଫାଟିଯିବା ହେତୁ ନିଆଁ ଗୁଡ଼ାକ ବିସ୍ଫୋରିତ ହୋଇ ପ୍ରାୟ 20ରୁ 25ଟା ଘର ପୋଡ଼ିଯାଇଛି।
ଏକ ଭୟାବହ ଘଟଣା ଅଗ୍ନିକାଣ୍ଡ ଘଟିଛି, ଯାହାଫଳରେ ପ୍ରାୟ 35 ପାଖାପାଖି ପରିବାର ଆଧାରରେ କ୍ଷତିଗ୍ରସ୍ତ ହୋଇଛନ୍ତି। କିଛି ନାହିଁ, ମୁଁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଛୁ, କିଭଳି ଭାବରେ ଅଧିକ ସାହାଯ୍ୟ ସହଯୋଗ ଦିଆଯାଇପାରିବ। ସେଥିପାଇଁ ଏହା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ଯାଉଛୁ।
ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଗାନ୍ଧୀ ପଡ଼ିଆରେ ଥିବା ପାଢ଼ୀ ନର୍ସିଂହୋମର ଛାତରୁ ପଡ଼ି ସୁଇପର ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ଏକଦଳି ଅଞ୍ଚଳର ମହେଶ୍ୱର ଦାସ। ନର୍ସିଂହୋମର ତୃତୀୟ ମହଲାରୁ ସେ ଆକସ୍ମିକ ଭାବେ ପଡ଼ି ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭଦ୍ରକ ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼ ହରିଶପୁର ନିକଟରେ ଚୋରା ମଦ ଜବତ ହୋଇଛି। ଜଣେ ବ୍ୟକ୍ତି ଚୋରା ମଦ ନେଇ ଯାଉଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ତେବେ କୌଶଳକ୍ରମେ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ବେଳେ ମହିଳାମାନେ ମଦ ଜବତ କରି ପୋଲିସରେ ଜିମା ଦେଇଥିଲେ। ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀକୁ କଟୁରୀରେ ଗୋଡ଼େଇ ଗୋଡ଼େଇ ହାଣିଲା ସ୍ୱାମୀ। ସ୍ଥାନୀୟ ଲୋକେ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗର ରାମନଗର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ତାକୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ବାତ୍ୟା ଫନିର 28 ଦିନ ପରେ ମଧ୍ୟ ପୁରୀ ସହରରେ 100% ବିଜୁଳି ଯୋଗାଣ ସମ୍ଭବପର ହୋଇପାରିନି। ଗରମ ଗୁଳୁଗୁଳି ସାଙ୍ଗକୁ ମଶାଙ୍କ ଉପଦ୍ରବରେ ଅତିଷ୍ଠ ହୋଇପଡ଼ିଲେଣି ସହରବାସୀ। ଏନେ ବିଦ୍ୟୁତ୍ ଯୋଗାଣ ପାଇଁ ଦାବି କରି ପୁରୀ ବ୍ରହ୍ମଗିରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ବିଦ୍ୟୁତ୍ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ଖୁବ୍ ଶୀଘ୍ର ବିଦ୍ୟୁତ୍ ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଫନି କ୍ଷୟକ୍ଷତି ଆକଳନରେ ପକ୍ଷପାତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ନିରପେକ୍ଷ ଆକଳନ କରି ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ଯୋଗାଇ ଦେବାକୁ ନବନିର୍ବାଚିତ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। କ୍ଷୟକ୍ଷତି ଆକଳନ ପୂର୍ବରୁ ଲୋକଙ୍କୁ ପ୍ରାକ୍ ସୂଚନା ଦେବା ସହ ଆକଳନ କରୁଥିବା ଅଧିକାରୀମାନେ ରିଲିଫ୍ କୋଡ୍ ଅନୁସାରେ କାର୍ଯ୍ୟ କରିବାକୁ ବିଧାୟକ ଦାବି କରିଛନ୍ତି। କ୍ଷୟକ୍ଷତି ଆକଳନ ବେଳେ ରାଜନୈତିକ ଦଳର ହସ୍ତକ୍ଷେପକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଚିଠି ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ବିଧାୟକ।
ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ଯେଉଁମାନେ ଯାଉଛନ୍ତି ଅଫିସରମାନେ କି RI ଅମିନ ଯିଏ ଯାଉଛନ୍ତି ସେଠି ରାଜନୀତି ଲୋକଙ୍କୁ ସାଙ୍ଗରେ ନେଇକି ନ ଯାଆନ୍ତୁ। ସେମାନେ ଘର ଘର ବୁଲିକିରି ପ୍ରକୃତ ହିତାଧିକାରୀ ଚିହ୍ନଟ କରନ୍ତୁ ଏବଂ ତାକୁ କ୍ଷତିପୂରଣ ଦିଅନ୍ତୁ, ସେଥିରେ ପଲିଟିକ୍ସ ନ ପଶୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଗୁନାପୁର ଛକରେ ଜଣେ ଓଡ଼ିଆ ଖବରକାଗଜ ସାମ୍ବାଦିକ ପ୍ରତାପ ପାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ସେ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ 5 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରିଥିଲେ। ପରେ ତାଙ୍କ ମୋବାଇଲ ଓ ସୁନା ଚେନ୍ ଛିଡ଼ାଇ ନେଇଥିଲେ, ନିସ୍ତୁକ ମାଡ଼ ମାରିଥିଲେ ଏବଂ ଭୁଜାଲିରେ ଶରୀରର ବିଭିନ୍ନ ସ୍ଥାନକୁ ହାଣି ଦେଇଛନ୍ତି। ପ୍ରତାପକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରତାପ ସବୁବେଳେ ବେଆଇନ ଭାବେ ଚାଲୁଥିବା ବାଲି ଖାଦାନ ବିରୋଧରେ ଖବର ଦେଉଥିଲେ। ଏନେଇ ବାଲି ଖାଦାନ ମାଲିକ ତାଙ୍କୁ ହତ୍ୟା ଧମକ ଦେଉଥିଲେ ବୋଲି ପ୍ରତାପ କହିଛନ୍ତି।
ବାଲେଶ୍ୱର ଯାଇଥିଲି ଅଫିସ କାମରେ, ଫେରିକି ଘରକୁ ଯାଉଥିଲା ବେଳେ ଗୁନାପୁର ଛକ ପାଖରୁ 3ଟା ମୋଟର ସାଇକେଲରେ ଲୋକ ମୋତେ ଫଲୋ କରିକିରି ଗଲେ। ଯେତେବେଳେ ମୁଁ ଜାଣିପାରିଲି, ମୁଁ ଟିକେ ଗାଡ଼ିଟା ସ୍ପିଡ଼ରେ ପଳାଉଥିଲି। ଗଡ଼ା ପୋଲ ଜଷ୍ଟ ପାରେଇଛି, ମୋତେ ଆଗରୁ ଘେରି ପକେଇଲେ।
ଯାଜପୁରରେ ରବି ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟତଃ ବିଭିନ୍ନ ସମବାୟ ସଂସ୍ଥା ଜରିଆରେ କିଭଳି ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ ସେ ନେଇ ଆଲୋଚନା ହୋଇଥିଲା।
ଆସନ୍ତା ଜୁନ୍ 5 ତାରିଖରେ ରବି ଧାନ ସଂଗ୍ରହ କରାଯିବ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 1400 ଚାଷୀଙ୍କଠାରୁ 440 କୁଇଣ୍ଟାଲ ଧାନ ସଂଗ୍ରହ କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2500 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ରବି ସିଜନ୍ ପାଇଁ 441 କୁଇଣ୍ଟାଲର ଟାର୍ଗେଟ୍ ଆସିଥିଲା, କିନ୍ତୁ ଆମେ ବର୍ତ୍ତମାନ ପ୍ରାଥମିକ ଭାବରେ ଯାହା ଆଲୋଚନାରୁ ଜଣାପଡ଼ିଲା, ବିଭିନ୍ନ ଆମର 1441 ଜଣ ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି ଧାନ ଦେବା ପାଇଁ ଏବଂ ଯେତିକି ଧାନ ବର୍ତ୍ତମାନ ସରପ୍ଲସ୍ ଅଛି, ଆମ ପାଖାପାଖି 2500 ମେଟ୍ରିକ୍ ଟନ୍ର ଧାନ ସରପ୍ଲସ୍ ହେବ ବୋଲି ଆମେ ଅନୁମାନ କରୁଛୁ। ତେଣୁ ତାକୁ ଧରିକି ଆମେ ଟାର୍ଗେଟ୍ ବଢ଼ାଇବା ପାଇଁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛୁ। ବର୍ତ୍ତମାନ ଆକ୍ଚୁଆଲି ମିନିମମ୍ 30,000 କୁଇଣ୍ଟାଲ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଆମେ ତା'ର ଟାର୍ଗେଟ୍ ଏନହାନ୍ସ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ।
ରବି ଧାନ ସଂଗ୍ରହ କମିଟିର ଆଜି ବୈଠକ ଥିଲା। ତେଣୁ ଆମ ଦଶରଥପୁର ବ୍ଲକ ଏବଂ ଆମର କୋରେଇ, ବିଞ୍ଝାରପୁର, ଯାଜପୁରର ବରୀ ଯେକୌଣସି ବ୍ଲକରେ ହେଇଛି, ବିଶେଷ କରି ଯାଜପୁର ଦଶରଥପୁର ବ୍ଲକରେ ବହୁ ସଂଖ୍ୟାରେ ଧାନ ଚାଷ ରବିରେ କରାଯାଇଥିଲା। ତେଣୁ କଇଁଆଗୋଲା, କମାଡି, ନିଜାମପୁର, ପାଲଟପୁର ସୋସାଇଟିର ବହୁ ଧାନ ଚାଷୀମାନେ ରହିଛି। ତାକୁ ଆଜି ଆମର ମାନ୍ୟବର କଲେକ୍ଟର ମହୋଦୟ ସିଦ୍ଧାନ୍ତ କଲେ, ଆସନ୍ତା 5 ତାରିଖ ଦିନ ମଣ୍ଡି ଆମ ଜିଲ୍ଲାରେ ରବି ଧାନ ସଂଗ୍ରହ ମଣ୍ଡି ଖୋଲାଯିବ ଏବଂ ଚାଷୀମାନେ 1750 ଟଙ୍କା ଲେଖା ରେଟ୍ରେ ମଣ୍ଡିରେ ଧାନ ବିକ୍ରି କରିବାର ସୁବିଧା ପାଇପାରିବେ।
କଟକ ଆଇଏମ୍ଏ ହାଉସ୍ଠାରେ ଭାରତୀୟ ଚିକିତ୍ସକ ସଂଘ ପକ୍ଷରୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଡାକ୍ତର କୃପାସିନ୍ଧୁ ପଣ୍ଡା, ବ୍ରଜକିଶୋର ଦାସ, ମୃତ୍ୟୁଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ।
ଦେଖନ୍ତୁ, ଟବାକୋ କି ତମାଖୁ କି ଆପଣଙ୍କ ବିଡ଼ି, ସିଗାରେଟ୍, ଗୁଟକା, ଗୁଣ୍ଡି, ଗୋପାଳ, ଯାହା ହଉ, ଯେକୌଣସି ପ୍ରକାରରେ ତମାଖୁ ଧୂଆଁପତ୍ର ବା ଦେହର କ୍ଷତି କରେ। ଲାଭ ଭିତରେ ବ୍ରେନ୍ରେ ଗୋଟେ ସେଣ୍ଟର ଅଛି, ତାକୁ ନେଲା କ୍ଷଣି ଟିକେ ମନରେ ଖୁସି ଭାବ ଆସେ, ଉନ୍ମାଦ ଆସେ, ଗୋଟେ ସେନ୍ସେସନ୍ ହେଇଯାଏ। ସେଇଥିପାଇଁ ନହେଲେ ତମାଖୁକୁ କୌଣସି ଲାଭ କରେନି।
କିନ୍ତୁ ଆନନ୍ଦ ତ ମିଳେ, କିନ୍ତୁ ତାହା ସହ ଏତେ ସାଇଡ଼୍ ଇଫେକ୍ଟ। ସିଗାରେଟ୍ର ଏମିତି କେଉଁଠି କିମ୍ବା ପାନର ସାଇଡ଼୍ ଇଫେକ୍ଟ ବଡ଼ି ଭିତରେ ନାହିଁ। ଯେମିତି ମାନେ ତାର ପାଟିରେ କ୍ୟାନ୍ସର କରିପାରିବ, ଲଙ୍ଗସରେ ଇନଫେକ୍ସନ୍ କରିପାରିବ, ଶରୀରର ପ୍ରତ୍ୟେକ ଅଙ୍ଗକୁ କିଛି ନା କିଛି ସବୁ ଖରାପ କରିପାରିବ।
ଆଜି ଯଦି 50% ଆମେ ଯଦି ଟବାକୋ ଆଜି ବନ୍ଦ କରିଦେବା, ତାହେଲେ 40 ଟୁ 50% କ୍ୟାନ୍ସର ସିଧା ସିଧା ବନ୍ଦ ହେଇଯିବ। ଟବାକୋକୁ ଇନ୍ ଏନି ଫର୍ମ ବର୍ଜନ କରିବାକୁ ପଡ଼ିବ। ଯେଉଁମାନେ ବର୍ଜନ କରିପାରୁନାହାନ୍ତି, because ମାନେ ଲଙ୍ଗ ଷ୍ଟାଣ୍ଡିଂ ସେମାନେ ଆଡ଼ିକ୍ଟ ହେଇଯାଇଛନ୍ତି, they need the help. ବର୍ତ୍ତମାନ ଟବାକୋ ୱେଲନେସ୍ ସେଣ୍ଟର୍ସ ଆସିଲାଣି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଅଧିକାଂଶ ଚାଷୀଙ୍କୁ ମିଳୁନି ସରକାରୀ ବିହନ। ସରକାରୀ ବିହନକୁ ଆଶା କରି ଚାଷୀ ଚାଷ କାମ ଆରମ୍ଭ କରିବାକୁ ଅନାଇ ବସିଥିବା ବେଳେ ଏବେ ନିରାଶ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚାଷୀଙ୍କ ଡିମାଣ୍ଡ ମୁତାବକ ମିଳୁନଥିବା କଥାକୁ ସ୍ୱୀକାର କରିଛନ୍ତି ବ୍ଲକ ସହକାରୀ କୃଷି ଅଧିକାରୀ।
ବିହନ ବ୍ଲକକୁ ଯାଇଛୁ, କିନ୍ତୁ ବିହନ ଆସିନି ବୋଲି କହିଲେ, ପରେ ଆସିବ ଏଇ ଟାଇପ୍ର କହୁଛନ୍ତି। ପରେ ଆସିବ ବିହନ, ଆସିଲେ ନେବ। ସେମାନେ ଅସୁବିଧାରେ ପଡ଼ିବେ, କେଉଁଠି କିଣିକି ଆଣିକି ପକେଇବେ।
ଚାଷ ବିହନ ବ୍ଲକକୁ ଯାଇଥିଲୁ, ଦୁଇଥର ମିଳିଲାନି। ତାପରେ ବିହନ ପାଇଁ ସମସ୍ୟା ବହୁତ। ଆଉ ବିହନ ନ ମିଳିବା ସହିତ ବିହନ ମାନେ ଯେଉଁ ବିହନ ଥିଲା ନିଜର, ସେଇ ବିହନକୁ ଆମେ ପକାଉଛୁ।
ସେମାନେ କର୍ପୋରେସନ୍ ମାଧ୍ୟମରେ ବିହନ ତାଙ୍କର ଲିଫ୍ଟ କରୁଛନ୍ତି ଏବଂ କର୍ପୋରେସନ୍ ସହିତ ସେ ଯୋଗାଯୋଗ କରିବା ଦ୍ୱାରା ସେମାନେ କହିବା କଥା କ'ଣ ଯେ କର୍ପୋରେସନ୍ ତାଙ୍କୁ ଯେଉଁ ବିହନଟା ସେ ଚାହୁଁଛନ୍ତି ଦେଇପାରୁନାହାନ୍ତି। ସେମାନେ ଯେଉଁ ବିହନ ଚାଷୀ ଚାହୁଁଛନ୍ତି ସେ ଭେରାଇଟି ଲୋକମାନଙ୍କ ପାଖରେ ପହଞ୍ଚିବାଟା ଟିକେ ଅସମ୍ଭବ ହେଇପଡ଼ୁଛି।
ସମ୍ବଲପୁରରେ ଓର୍ମାସ ପକ୍ଷରୁ ଆରମ୍ଭ ହୋଇଛି ମ୍ୟାଙ୍ଗୋ ଫେଷ୍ଟିଭାଲ। ସାରା ଜିଲ୍ଲାର ଚାଷୀ ନିଜର ଆମ୍ବ ଏଠାରେ ବିକ୍ରି କରିବାର ସୁଯୋଗ ପାଇଛନ୍ତି। ଏହି ଆମ୍ବ ମଦର୍ସ ଡାଇରୀ ଦ୍ୱାରା ଦିଲ୍ଲୀକୁ ପଠାଯାଉଛି। ଗୋଟିଏ ସ୍ଥାନରେ ଭଳିକି ଭଳି ଆମ୍ବ କିଣିବାର ସୁଯୋଗ ପାଉଛନ୍ତି ସମ୍ବଲପୁର ବାସିନ୍ଦା। କଟକର ଅଗ୍ରଣୀୟ ସାଂସ୍କୃତିକ ଅନୁଷ୍ଠାନ ମହାନଦୀ ଫେଷ୍ଟିଭାଲର ପଞ୍ଚମ ସନ୍ଧ୍ୟା କଟକ ନେତାଜୀ ପଡ଼ିଆଠାରେ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ, ଡାକ୍ତର ଏବଂ କବିମାନେ ଯୋଗ ଦେଇଥିଲେ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଷୋଳମପୁର ବୌଦ୍ଧ ବିହାରଠାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ବାର୍ଷିକ ଉତ୍ସବ ସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବହୁ ପ୍ରତିଭାଧାରୀ ବ୍ୟକ୍ତିତ୍ୱକୁ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଖୋର୍ଦ୍ଧା ଜାଆଁଳା ପଞ୍ଚାୟତର ରାଧାଚରଣପୁର ସରକାରୀ ବିଦ୍ୟାଳୟ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ସମାଜ ପାଇଁ ଟିକେ ସମୟ ଦେବା ଆହ୍ୱାନ ଦେଇ ଆମେ, ତୁମେ ଏବଂ ସେମାନେ ସାମାଜିକ ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ସୁରଭି ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହେଉଛି ଅନ୍ତର୍ଜାତୀୟ ସ୍ତରୀୟ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଏକାମ୍ର ନୃତ୍ୟ ମହୋତ୍ସବ 2019। ଏଥିରେ କଳାକାରମାନେ ନୃତ୍ୟ ସଙ୍ଗୀତ ସହ ଭାୟୋଲିନ୍ ପରିବେଷଣ କରିଥିଲେ।
ରାଜ୍ୟ ବାହାରୁ ମଧ୍ୟ ବହୁ ନୂଆ ପୁରୁଣା କଳାକାରଙ୍କୁ ଏକାମ୍ର ନୃତ୍ୟ ମହୋତ୍ସବର ସୁଯୋଗ ମିଳିଥାଏ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ।
ଯେଉଁ ସବୁ କଳାକାର ଅଛନ୍ତି, ବିଭିନ୍ନ ପ୍ରକାର ମ୍ୟୁଜିକ୍ ଏବଂ ଗୀତ ମ୍ୟୁଜିକ୍, ଆମର ଓଡ଼ିଶୀ ଡ୍ୟାନ୍ସ, ଯେତେ ପ୍ରକାର କ୍ଲାସିକାଲ ଡ୍ୟାନ୍ସ, ସବୁ ଡ୍ୟାନ୍ସକୁ ଆଣି ଏଠି ଆମର ପ୍ରମୋଟ ଆମେ କରୁଛୁ। ଏଠି ନୂଆ ନୂଆ କଳାକାରମାନେ ଆସି କେମିତି ସେମାନଙ୍କ ଲୋକଲୋଚନକୁ ଆସିବେ, ସିନିୟର କଳାକାରଙ୍କ ସହିତ ମିଶିକିରି ସେମାନଙ୍କୁ ମଧ୍ୟ ଏଠି ଆମେ ସୁଯୋଗ ଦେଉଛୁ।